ଚିକେନ ପକୋଡା ରେସିପି ଶିଖିବାକୁ ଚାହୁଁଛନ୍ତି? ତେବେ ଚାଲନ୍ତୁ ମୋ କିଚେନକୁ।
ତ ଏଠି ମୁଁ ପାଖାପାଖି 800 ଗ୍ରାମ ହେବ ଚିକେନ୍ ନେଇଛି। ଆଉ ଚିକେନକୁ ମୁଁ କ'ଣ କରୁଛି ନା, ଭଲ ଭାବରେ ପୁରା ରନିଂ ୱାଟରରେ 2ରୁ 3 ଥର ପୁରା ଭଲ ଭାବରେ ଧୋଇ ନେଉଛି। ତ ଭଲ ଭାବରେ ପୁରା ଚିକେନକୁ ସଫା କରି ନେଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆଉ ଏଠି ମୁଁ ଫାଳେ ଲେମ୍ବୁ ରସ ଆଡ଼୍ କରୁଛି। ଆପଣ ଲେମ୍ବୁ ରସ ଜାଗାରେ ଭିନେଗାର ମଧ୍ୟ ଆଡ଼୍ କରିପାରିବେ। ଆଉ ମୁଁ ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା ନେଇଛି, ଆପଣ ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। 2 ଚାମଚ ମୁଁ ଦହି ନେଇଛି, ଦହି ବେଶୀ ଖଟା ବାଲା ନେବେନି। ତାପରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଗୋଟେ ବଡ଼ ପିଆଜକୁ ପୁରା ଏମିତି ପତଲା ପତଲା ସ୍ଲାଇସ୍ କରି କାଟି ନେଇଛି, ତ ତାକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ଏଥିରେ ମୁଁ ଅରୁଆ ଚାଉଳ ଗୁଣ୍ଡ, ତ ସେଥିରୁ 2 ବଡ଼ ଚାମଚ ଆଡ଼୍ କରିଛି ଏବଂ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର, ତ ସେଥିରୁ ମୁଁ ପାଖାପାଖି 4ରୁ 5 ବଡ଼ ଚାମଚ ହେବ ଆଡ଼୍ କରିଛି। ଏବେ ଏଥିରେ ଗୋଟେ ଅଣ୍ଡା ଆମେ ଆଡ଼୍ କରିଦେବା ଏବଂ ଏ ସବୁକୁ ଆମେ ଭଲ ଭାବରେ ମାନେ ଟିକେ ମିକ୍ସ କରିନେବା ବା ଗୋଳେଇ ନେବା। ତ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ଧଣିଆ ପତ୍ର କିଛି ଆଉ ଭୃସଙ୍ଗ ପତ୍ର କିଛି ମଧ୍ୟ ଆଡ଼୍ କରିଦେଇଛି, ଯେମିତି ଆମେ ପକୁଡ଼ିରେ ଆକ୍ଚୁଆଲି ଆଡ଼୍ କରୁ। ତ ଏବେ ଆମେ ୟାକୁ ଭଲ ଭାବରେ ପୁରା ମାନେ ମିକ୍ସ କରିନେବା। ମୁଁ ଆକ୍ଚୁଆଲି ଏଠି ଭୁଲି ଯାଇଥିଲି, ତ ଡାର୍କ ସୋୟା ସସ୍ ସେଇଟାକୁ ମୁଁ ଗୋଟେ ଚାମଚ ଏଠି ଦେଇଛି, ମାନେ ପରେ ଦେଇକି ୟାକୁ ଗୋଳେଇ ନେଉଛି। ଏବଂ ଗୋଟେ ଗ୍ରୀନ୍ ଚିଲି, ତ ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଉ ଗୋଳେଇ ଦେଉଛି। ତାପରେ ଆମକୁ 15 ମିନିଟ୍ ଆକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଆଉ ତା ଭିତରେ ଆମର ଏଠି ତେଲ ଦେଖନ୍ତୁ ତାତିଗଲାଣି। ତ ଆମେ ଗୋଟେ ଗୋଟେ କରିକି ମାନେ ଚିକେନର ସବୁ ପିସ୍ ଯାକ ଆଡ଼୍ କରିଦେବା। ଆକ୍ଚୁଆଲି ଚିକେନ୍ ଗୁଡ଼ା ଟିକେ ମୋର ବଡ଼ ପିସ୍ ଅଛି, ତ ଏଇଟା ଟିକେ କୁକ୍ ହେବାକୁ ଟାଇମ୍ ନେବ। ହଁ, ତେଣୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପ୍ରଥମେ ଆମେ ଚିକେନକୁ କୁକ୍ ହେବା ପାଇଁ ଦେବା। ଆପଣ ଏଠି ଦେଖିପାରୁଥିବେ, ତ ଏଇଟା ଗୋଟେ ପଟ ସାଇଡ଼ରୁ ଟିକେ ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ଆକୁ ଲେଉଟେଇ ଦେବା। ତ ଦେଖନ୍ତୁ, ମୁଁ ଏଠି ଲେଉଟେଇ ଦେଉଛି, ଯେମିତି ଏଇଟା ଆର ପଟରୁ ବି ଭଲ ଭାବରେ କୁକ୍ ହେଇଯିବ। ତ ପାଖାପାଖି 5-10 ମିନିଟ୍ ଲାଗିବ ଏଇଟା ଭଲସେ କୁକ୍ ହେବା ପାଇଁ। ଏଇଠି ମୋ ଛୁଆ ଆକ୍ଚୁଆଲି ମୋତେ ମାନେ ଚିକେନ ଛୁଆମାନେ ଟିକେ ହଇରାଣ କରୁଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଦୁଇ ପଟ ସାଇଡ଼ରୁ ଏଇଟା ବହୁତ ବଢ଼ିଆ ସେ କୁକ୍ ହେଇଗଲାଣି। ତ ପାଖାପାଖି 10ରୁ 12 ମିନିଟ୍ ଆମକୁ ଲାଗିଲା। ତ ଏବେ ଆମେ ଦୁଇ ପଟୁ ଏଇଟା ବହୁତ ବଢ଼ିଆ ସେ ମାନେ ସିଝିଗଲାଣି। ତ ଏବେ ଆମେ ୟାକୁ କାଢ଼ି ନେବା। ତ ମୁଁ ଏଠି ଗୋଟେ ପାତ୍ରକୁ କାଢ଼ି ନେଉଛି। ଆଉ ଆପଣ ଏଇଟା ଶୁଣିପାରୁଥିବେ, ଏଇଟା କେତେ କ୍ରିସ୍ପି ହେଇଛି, କେତେ କ୍ରଞ୍ଚି। ଯେଉଁ ଆମେ ମାନେ ଚାଉଳ ଗୁଣ୍ଡ ଆଡ଼୍ କରିଥିଲେ ନା, ତ ତା ପାଇଁ ମାନେ ଏଇଟା ବହୁତ କ୍ରଞ୍ଚି ରହିବ ଆଉ ବହୁତ ହି ଟେଷ୍ଟି ପକୋଡ଼ା। ତ ଆଶା କରୁଛି ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ ଏବଂ କେମିତି ଲାଗିଲା ନିଶ୍ଚୟ ଜଣାଇବେ।